ମୁଣ୍ଡ ବଥା ହେଇଛି ସମସ୍ତଙ୍କର, ଚୂଲିମୁଣ୍ଡ କଥା। ନିଶ୍ଚିତ ରୂପେ କେନ୍ଦ୍ରରେ ଥିବା ସରକାର ନିଦ ଭାଙ୍ଗିବା ଦରକାର।
ପ୍ରଥମ ଥର ବିଧାନସଭାରେ ପାଦ ଥାପିଲେ ଆଉ ପ୍ରଥମ ଦିନରୁ ହିଁ ଗୋଟିଏ ନା ଗୋଟିଏ ଇସ୍ୟୁରେ ସମସ୍ତେ ଧାରଣାକୁ ଆସୁଛନ୍ତି। ଆଜିର ଯେଉଁ ଇସ୍ୟୁ ରହିଛି ଗ୍ୟାସ୍ ଦର, କ'ଣ କହିବା?
ଦେଖନ୍ତୁ, ଯାହା କେନ୍ଦ୍ରରେ ଥିବା ସରକାର ଯେଉଁ ପ୍ରସଙ୍ଗକୁ ନେଇକି ଦୁଇ ଦୁଇ ଥର ସରକାର ଗଠନ କଲା, କହିଥିଲେ ଦରଦାମ ବୃଦ୍ଧି କମ୍ କରିବୁ, ସେ ପେଟ୍ରୋଲ ହଉ, ସେ ଡିଜେଲ ହଉ, ସେ ଗ୍ୟାସ୍ ହଉ, ଏସେନ୍ସିଆଲ କମୋଡ଼ିଟି ହଉ, ସବୁ ରେଟ୍ ଆଜ୍ଞା ଆଜି ଆକାଶ ଛୁଆଁ ହେଇଛି। ଗ୍ୟାସ୍ ଦର ଦେଖିବେ ଯଦି ପାଖାପାଖି 70 ଭାଗ, 70% ବଢ଼ିଯାଇଛି ଏବଂ ଏଇ ସେଣ୍ଟରରେ ଥିବା ସରକାର ନିଦ ଭାଙ୍ଗିବା ଦରକାର। ଏଇ ଲଢ଼େଇ ଆଗାମୀ ଦିନରୁ ଆହୁରି ତୀବ୍ର ହେବ ଏବଂ ଏଇ ଲଢ଼େଇ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଲଢ଼େଇ। ଯାହା ଉଜ୍ଜଳା 1 ଥିଲା, ଉଜ୍ଜଳା 2 କଲେ, କ'ଣ ତା ଦେହରେ ସାହାଯ୍ୟ କଲେ ଲୋକ ପଚାରୁଛନ୍ତି। ଗ୍ୟାସ୍ ରେଟ୍ ଡବଲ ହେଇଗଲାଣି। ଯେତେବେଳେ ଯଦି ଉଜ୍ଜଳା 3 ଆସିବ, ବୋଧେ ଗ୍ୟାସ୍ ରେଟ୍ ସେତେବେଳକୁ 1500 ହେଇଯାଇଥିବ। ତମେ ଗ୍ୟାସ୍ର କେମିତି ଲୋକ ଆଉ ଗ୍ୟାସ୍ ଚୁଲି ମୁଣ୍ଡ କଥା, ହଇରାଣ ହେଲେଣି ସମସ୍ତେ। ଆଉ କେହି ଗ୍ୟାସ୍ ବ୍ୟବହାର କରିବା ପାଇଁ ଏବେ ଡରୁଛନ୍ତି, କାହିଁକିନା ଏତେ ପଇସା ଯେଉଁ ବୃଦ୍ଧି ହେଇଛି ତାକୁ କେମିତି ସେମାନେ ରିଫିଲ୍ କରିବେ, ୟୁଜ୍ କରିବେ, ତା ପାଇଁ ଏକ ମୁଣ୍ଡ ବଥା ହେଇଛି ସମସ୍ତଙ୍କର, ଚୂଲିମୁଣ୍ଡ କଥା। ନିଶ୍ଚିତ ରୂପେ କେନ୍ଦ୍ରରେ ଥିବା ସରକାର ନିଦ ଭାଙ୍ଗିବା ଦରକାର ଏବଂ ଲୋକମାନଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାର ପାଇଁ ଦରଦାମ ବୃଦ୍ଧି କମ୍ କରିବା ଦରକାର, ଗ୍ୟାସ୍ ରେଟ୍ କମ୍ କରିବା ଦରକାର।